ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଆ ବ୍ଲଗର ସୁଭାଷିନୀ ଗୁଗଲି, ମୁଁ ତ ଆପଣମାନଙ୍କର ପ୍ରିୟର ସୁଭାଷିନୀ। ତ ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ ଆପଣମାନଙ୍କ ପାଇଁ ନେଇ ଆସିଛି। ଥମ୍ବନେଲରୁ ଅଲରେଡ଼ି ଆପଣମାନେ ଜାଣିସାରିଥିବେ ଆଜି ବ୍ଲଗଟି କ'ଣ, କିନ୍ତୁ ସତରେ ବହୁତ ସୁନ୍ଦର ବ୍ଲଗଟି। ତ ମାଆଙ୍କର ଆଜି ସନ୍ତୋଷୀ ମାଆଙ୍କର ବାର୍ଷିକ ଉତ୍ସବ ଆଉ ଯଜ୍ଞ ହେବ। ତ ଘର ସାମ୍ନାରେ ହିଁ ତ ମନ୍ଦିର, ମୁଁ ପୂର୍ବରୁ ବହୁତ ବାର ସେୟାର କରିଛି ଆମର ସନ୍ତୋଷୀ ମାଆଙ୍କ ମନ୍ଦିର, କେଦାରେଶ୍ୱର ମନ୍ଦିର। ଆଉ ଏବେ ତ ନ୍ୟୁରେ ଆମର ଏଇଠି ହନୁମାନ ମନ୍ଦିର ବି ବନୁଛି, ସେଇଟା ବି ଆଗକୁ ପ୍ରତିଷ୍ଠା ହେବ, ସେ ବ୍ଲଗ ବି ଆସିବ। ତ ଏଇଠି ଆମେ ସମସ୍ତେ ଆସିଛୁ, କଳସ ଯାତ୍ରା ବର୍ତ୍ତମାନ ହେବ ଦେଖିବା ପାଇଁ। ତ ଇଏ ମୋ ମା, ୟେଲୋ ଶାଢ଼ୀ ଯିଏ ମୋ ମା, ଇଏ ତ ମୋ ବଡ଼ ଯା, ଇଏ ମୋ ଶାଶୁ ମା। ତ ମୁଁ କହିଲି ଟିକେ ସମସ୍ତେ ଏକାଠି ଠିଆ ହୁଅ, ଗୋଟେ ଫଟୋ ବା ଭିଡ଼ିଓ କ୍ଲିପ୍ସ ନେବା। ତ ଏଇଟା ଗୋଟେ ସୁନ୍ଦର ମୋମେଣ୍ଟସ୍, ଯେଉଁଟାକି ଆଉ ସବୁବେଳେ ମିଳିବ ନାହିଁ। ସେଥିପାଇଁ ଆମେ ସମସ୍ତେ ଟିକେ ଭିଡ଼ିଓରେ ଆସିଗଲୁ। ତାପରେ ଆମେ ଏବେ ସମସ୍ତେ ୱେଟ୍ କରିଛୁ, ଆମର କଳସ ଯାତ୍ରା ହେବ ମାଆଙ୍କର। ତ ସକାଳୁ ଫାଷ୍ଟ କଳସ ଯାତ୍ରା ହେବ, ତ ସେଥିପାଇଁ ଆମେ ଅପେକ୍ଷା କରିଛୁ। କଳସ ଯାତ୍ରା ଦେଖିକିରି ତାପରେ ଘରକୁ ଯିବୁ। ସନ୍ଧ୍ୟାରେ ସମସ୍ତେ ଆସିବୁ ପୁଣି। ମାଆଙ୍କର ଦିନମାନ ତ ମାଆଙ୍କର ଯଜ୍ଞ ଚାଲିବ, ତ ସନ୍ଧ୍ୟାବେଳେ ପୂର୍ଣ୍ଣ ଆଳତି ଦେଖିବା ପାଇଁ ଆମେ ସମସ୍ତେ ଆସିବୁ। ଆପଣମାନେ ବି ମୋ ସହିତ ଦେଖିବେ। ତ ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ସହ ଭିଡ଼ିଓ ପୁରା ଫୁଲ୍ ୱାଚ୍ କରନ୍ତୁ, ଜମାରୁ ବି ସ୍କିପ୍ କରିବେନି। ବହୁତ ସୁନ୍ଦର ବ୍ଲଗ୍ଟି। ଯିଏ ବି ଫାଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଥିବେ ବା ଚ୍ୟାନେଲରେ ନ୍ୟୁ ଥିବେ, ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମୋ ବ୍ଲଗ୍ଟି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, ଗୋଟେ ସ୍ନେହଭରା କମେଣ୍ଟ ଦିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହ ସେୟାର କରିକି ମୋତେ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ସମସ୍ତେ ରେଡ଼ି କଳସ ଯାତ୍ରା ପାଇଁ। ଆମର ଗ୍ରାମଦେବୀ ପୀଠକୁ ଯିବେ, ଆମର ଗ୍ରାମଦେବୀ ସାତ ଭଉଣୀଙ୍କ ପୀଠକୁ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ।
ଜୟ ମା ସନ୍ତୋଷୀ କି, ଜୟ ମା ସନ୍ତୋଷୀ କି, ଜୟ ମା ସନ୍ତୋଷୀ କି, ଜୟ ମା ସନ୍ତୋଷୀ କି, ମା ସାତ ଭଉଣୀ ଦେବୀ କି, ମା ସାତ ଭଉଣୀ ଦେବୀ କି, ମା ଶ୍ୟାମ ସୁନ୍ଦର କି, ମା ଶ୍ୟାମ ସୁନ୍ଦର କି, ନମୋ ଭଗବତେ ବାସୁଦେବ କି, ନମୋ ଭଗବତେ ବାସୁଦେବ କି, ମା କେଦାରେଶ୍ୱର କି, ମା କେଦାରେଶ୍ୱର କି।
ସାଙ୍ଗମାନେ, ଏଇଟା ହେଉଛି ଆମ ଗ୍ରାମ ଦେବତୀ ମା ସାତ ଭଉଣୀଙ୍କ ପୀଠ। ମୁଁ ବହୁତ ପୂର୍ବରୁ ମାଆଙ୍କ ପୀଠ ଆଉ ମାଆଙ୍କ ପୂଜା ଅର୍ଚ୍ଚନା ସବୁ ଯାକ ସେୟାର କରିଥିଲି ଗୋଟେ ବ୍ଲଗ୍ ମାଧ୍ୟମରେ। ତ ବହୁତ ପୁରୁଣା ଫ୍ରେଣ୍ଡ ମାନେ ସବୁ ଦେଖିଥିବେ, ତ ନ୍ୟୁ ଫ୍ରେଣ୍ଡ ମାନେ ତ ଜାଣିନଥିବେ। ଏ ହେଉଛି ଆମ ଗ୍ରାମ ଦେବତୀ। ଆମ ଗ୍ରାମ ଦେବତୀ, ତିନି ଖଣ୍ଡ ଗାଁର ଗ୍ରାମ ଦେବତୀ। ତ ଆମର ଯାହା ବି କିଛି ଗାଁରେ ଶୁଭ କାର୍ଯ୍ୟ କରାଯାଏ, ତ ମାଆଙ୍କ ପାଖକୁ ଆସନ୍ତି। ତ ଏଇଠି ମା ଆମର ଯେଉଁ କଳସ ଯାତ୍ରାଟା ଆରମ୍ଭ ହୋଇଛି ସନ୍ତୋଷୀ ମାଆଙ୍କ ମନ୍ଦିରରେ, ମାଆଙ୍କ ପୀଠରୁ ହିଁ ପୁଣି ରିଟର୍ଣ୍ଣ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ବହୁତ ସୁନ୍ଦର ବ୍ଲଗ୍ଟି, ଜମାରୁ ବି ସ୍କିପ୍ କରିବେନି ସାଙ୍ଗମାନେ, ଧୈର୍ଯ୍ୟର ସହ ଏଣ୍ଡ ପର୍ଯ୍ୟନ୍ତ ଟିକେ ଦେଖିବେ।
ମାନେ ବର୍ତ୍ତମାନ ସମସ୍ତେ କଳସ ଯାତ୍ରା ମାନେ ଗ୍ରାମ ଦେବୀଙ୍କ ପାଖରୁ ପୁଣି ବୁଲିକିରି ଆସି ସାରିଲେଣି। ତ ଖାଲି କଳସ ନେଇକି ଯାଆନ୍ତି। ମାଆଙ୍କ ପାଖରୁ ବୁଲିକି ଆସିଲା ପରେ ଆମର ମନ୍ଦିର ପଛପଟେ ଯେଉଁ ପୋଖରୀ ଅଛି, ମା ମନ୍ଦିର ପୋଖରୀ, ସେଇଠି ହିଁ ସମସ୍ତେ ବୁଡ଼ ଲଗେଇବେ ଏବେ ଆଉ ବୁଡ଼ିକିରି କଳସ ବୁଡ଼େଇବେ ଆଉ କଳସ ସ୍ଥାପନା ହେବ। ତାପରେ ଯଜ୍ଞ ଆରମ୍ଭ ହେଇଯିବ। ତ ସାଙ୍ଗମାନେ, ମାଆଙ୍କ କଳସ ମାନେ ମାଆଙ୍କର ସନ୍ତୋଷୀ ମା ନା, ତାଙ୍କର ବହୁତ ନୀତି ନିୟମ, ମାନେ ଶୁକ୍ରବାର ଆମିଷ, ଖଟା ଏସବୁ ନିଷେଧ। ତ ସେଇମାନେ ହିଁ କଳସ ବୁଡ଼ାନ୍ତି, ସମସ୍ତେ ବୁଡ଼େଇ ପାରନ୍ତିନି। ତ ସେଥିପାଇଁ ବହୁତ କମ୍ ଜଣ ବି ବୁଡ଼ାନ୍ତି ମାଆଙ୍କ କଳସ, କାହିଁକିନା ବାରଣରେ ରହିବାକୁ ହୁଏ, ମାଆଙ୍କର ଖଟା ହେଉଛି ବହୁତ କୋପ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ଆମର ମନ୍ଦିର ପଛପଟେ ବହୁତ ସୁନ୍ଦର ପୋଖରୀ। ଏଇଠି ଆମର ପୋଖରୀରେ ବୁଡ଼ିବେ, ତାପରେ ଆମର କଳସ ସ୍ଥାପନା ହେବ। ତ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରୁଥାନ୍ତୁ। ତ ୟାପରେ ଆମେ ସନ୍ଧ୍ୟାବେଳେ ପୁଣି ଯାଇକି ଦେଖାହେବା। ସନ୍ଧ୍ୟାରେ ସମସ୍ତେ ଆସିବେ ଘରୁ, ଆମେ ସମସ୍ତେ ଆସିବୁ ଆଉ ପୂର୍ଣ୍ଣ ଆଳତି ଦେଖିବା, ଆପଣମାନେ ବି ଦେଖିବେ। ମାନେ ଆମେ ଚାଲିଲୁ ଆମର ସନ୍ତୋଷୀ ମାଙ୍କର ଉତ୍ସବ। ଇଏ ତ ମୋ ମା, ଇଏ ମୋ ପିଇସି ଶାଶୁ, ଆଉ ସିଏ ତ ଆମ ବଡ଼ ମ୍ୟାଡ଼ାମ, ଆଉ ଇଏ ତ ଆମର ଗୁଗଲି ମାମା। ଆଉ ବୋଉ ତାଙ୍କର ଘରେ ରହିଗଲେ, ଆସିନାହାନ୍ତି, ଆସୁଛନ୍ତି, ଚା ପିଉଛନ୍ତି। ତ ଚାଲନ୍ତୁ ଯିବା ଆମର ସନ୍ତୋଷୀ ମା ମନ୍ଦିର ଉତ୍ସବ ଦେଖିବା ପାଇଁ। ଚାଲନ୍ତୁ। ଝିଅ ବୋଉ ଟିକେ ଆଇଥିଲେ ଭଲ ହେଇଥାନ୍ତା, ଆଇଲେ ନା। ସାଙ୍ଗମାନେ, ସମସ୍ତେ ଆମେ ଘରୁ ଆସିଲୁ, ବୋଉ ଆମର ଆସିନାହାନ୍ତି। ମୁଁ ସେଥିପାଇଁ ସମସ୍ତଙ୍କୁ କହୁଛି ଯେ ଟିକେ ୱେଟ୍ କର, ବୋଉ ଆସନ୍ତୁ, ଏକା ସାଙ୍ଗରେ ଯିବା। ଆଉ ସମସ୍ତଙ୍କର ବି ଗୋଟେ ଭିଡ଼ିଓ କ୍ଲିପ୍ସ ନେବି, ସମସ୍ତଙ୍କୁ ଗୋଟେ ସାଙ୍ଗରେ କ୍ୟାପଚର୍ କରିବି। ତ ସେଥିପାଇଁ ଟିକେ ଆମେ ରହି ରହିକି ଆସୁଛୁ, ବୋଉ ଆମର ପଛରେ ଆସୁଛନ୍ତି। ସମସ୍ତେ ଠିଆ ହଉନା ରେ। ହଁ, ପାଖାପାଖି ଟିକେ ଠିଆ ହଉ। ଆରେ ସେ ଭିଡ଼ିଓ ମା ଲୁଚି ଯାଉଛି। ଏବେ ଆଇଲେ, ମୋ ଝୁଅ ଲୁଚିଗଲା। ହଁ, ଚାଲ ଚାଲ ଚାଲ।
ଦିଦି ଆସ।
ଦେ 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 ଦେ, ମତେ ଦେ, ଯାଉନୁ, ମତେ ନହେଲେ ଦିଏ। ଠାକୁରଙ୍କୁ ପକା ଉପରେ।
ସେ ଜଳିବେ ଲାଗିବ କେମିତି କଣ ଅଛନ୍ତି କେମିତି କଣ?
ଦେଖାଯାଉନି, ଗଛରେ କିଛି ଦେଖାଯାଉନି, ଆଡୁଆ ହଉଛି। ସାଙ୍ଗମାନେ, ଆମେ ତ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ ଆଉ ମନ୍ଦିର ଦର୍ଶନ ସରିଛି। ତ ଯଜ୍ଞ ପ୍ରାୟ ସରିବା ଉପରେ, ପୂର୍ଣ୍ଣ ଆଳତି ଆଗକୁ ହେବ, ଆପଣମାନେ ଦେଖିବେ। ତ ବର୍ତ୍ତମାନ ସାଙ୍ଗମାନେ, ଭୋଗ ମାଆଙ୍କ ପାଇଁ ପ୍ରସାଦ ହେବ, ଯେଉଁ ଭୋଗ କଟାକଟି ଚାଲିଛି। ତ ତାପରେ କନ୍ୟା ପୂଜା ବି ଟିକେ ହେବ। ଆମର କନ୍ୟା ପୂଜା ଆପଣମାନଙ୍କ ସାଙ୍ଗରେ ସେଇଟା ବି ସେୟାର କରିବି, କିଛି କ୍ଲିପ୍ସ ନେଇଛି। ତ ଏଇଠି ଆମେ ମନ୍ଦିର ବାରଣ୍ଡାରେ ବସିଛୁ ସମସ୍ତେ। ବହୁତ ସୁନ୍ଦର ଲାଗେ, ବହୁତ ଆନନ୍ଦ ଲାଗେ। ଏଇଠି ଆମର କନ୍ୟାଙ୍କୁ ବର୍ତ୍ତମାନ ପୂଜା ପାଇଁ ସବୁ ଯୋଗାଡ଼ ଚାଲିଛି, ମାନେ ତାଙ୍କୁ ସବୁ ସଜାସଜି ଜିନିଷ ତାଙ୍କୁ ଦିଆଯିବ, ଫୁଲ, ଧୂପ, ଦୀପ, ଆପଣ ତ ଦେଖିପାରୁଥିବେ, ଭୋଗ ସବୁ ଦିଆହେଇକି ପୂଜା ହେବ। ଆଉ କନ୍ୟା ପୂଜା ବହୁତ ବଢ଼ିଆ, ବହୁତ ଭଲ। ଆଉ ଯେଉଁମାନେ ସବୁ ନବରାତ୍ରି କରନ୍ତି, ସେମାନେ ବି ତ ଏମିତି କନ୍ୟା ପୂଜା କରନ୍ତି।
ତ ମାଆଙ୍କ ପୂଜାରେ ବି କନ୍ୟା ପୂଜା ହୁଏ, ସନ୍ତୋଷି ମାଆଙ୍କ ପୂଜାରେ। ତ ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ। ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ କ୍ଲିପ୍ସ ମାନେ ଦେଖିବାକୁ ପାଇବେ। କେବଳ ଧୈର୍ଯ୍ୟର ସହ ଭିଡ଼ିଓକୁ ଦେଖିବାକୁ ହିଁ ପଡ଼ିବ ଆପଣମାନଙ୍କୁ। ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ।
ନମସ୍କାର ହୁଅ।
ସାଙ୍ଗମାନେ, ଦେଖିଲେ ତ ଆମର ଯଜ୍ଞ ବି ଏବେ ସରିବ, ପୂର୍ଣ୍ଣ ଆଳତି ହେବ। ସେପଟରେ କୀର୍ତ୍ତନ ବି ଚାଲିଛି, ସଂକୀର୍ତ୍ତନ ଆରମ୍ଭ ହେଇଗଲାଣି। ତ ଏବେ ପୂର୍ଣ୍ଣ ଆଳତି ହେବ। କନ୍ୟା ପୂଜା ବି ହେଲା, କିଛି କିଛି ସେୟାର କଲି। ତ ବୋଉ ଆମର ଟିକେ ଭିଡ଼ିଓ ସୁଟ୍ କରିଥିଲେ, ଯାହା ଯେମିତି ସୁଟ୍ କରିଛନ୍ତି କନ୍ୟା ପୂଜା ବେଳେ, ସେଇଟା ଗୋଟେ ଟିକେ ସେୟାର କରିଦେଇଥିଲି। ବହୁତ ଗୁଡ଼ିଏ ସୁଟ୍ କରିଥିଲେ, କିନ୍ତୁ ଲଙ୍ଗ୍ ହେଇଯିବ, ମୁଁ କଟ୍ କଟ୍ କରିକି ଅଳ୍ପ କିଛି ସେୟାର କଲି। ତ ସାଙ୍ଗମାନେ, ଚାଲନ୍ତୁ ପୂର୍ଣ୍ଣ ଆଳତି ଦେଖିବା ଆଗକୁ। ତ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ।
ସାଙ୍ଗମାନେ, ମାଆଙ୍କର ବାର୍ଷିକ ଉତ୍ସବ ସରିଗଲା, ଯଜ୍ଞ ସରିଗଲା, ପୂର୍ଣ୍ଣାହୁତି ବି ଆପଣମାନେ ଦେଖିଲେ। ପୁଣି ଗୋଟେ ବର୍ଷର ଅପେକ୍ଷା, ଗୋଟେ ବର୍ଷ ପରେ ଏଇ ଦିନ ପୁଣି ଆସିବ। ତ ବର୍ତ୍ତମାନ ସମସ୍ତେ କଳସ ନେଉଛନ୍ତି ବିସର୍ଜନ କରିବା ପାଇଁ। ଯେଉଁ କଳସ ସବୁ ସ୍ଥାପନା ହେଇଥିଲା, ତାକୁ ସବୁ ବିସର୍ଜନ କରିବାକୁ ସମସ୍ତେ ନେଉଛନ୍ତି। ତାପରେ ପ୍ରସାଦ ପାଇବାକୁ ଯିବା ସାଙ୍ଗମାନେ, ପ୍ରସାଦ ସେବନ କରି ଘରକୁ ଯିବା। ଏଠି ଆମେ ମା ଝିଅ ତିନି ଜଣ ବସିଛୁ, ମାନେ ତିନି ପିଢ଼ି ବସିଛୁ। ତ ଗୋଟେ ଭିଡ଼ିଓ କ୍ଲିପ୍ସ ନେଇଗଲି। ତ ଲାଷ୍ଟରେ ଶେଷରେ ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ସୁନ୍ଦର ସଜା ହେଇଛନ୍ତି। ମାଆଙ୍କର ଆଉ ଥରେ ଦର୍ଶନ କରନ୍ତୁ। ଜୟ ମା ସନ୍ତୋଷି। ସନ୍ତୋଷି ମା କେତେ ବଢ଼ିଆ ଲାଗୁଛନ୍ତି ଆଜି, ମାନେ ଫୁଲରେ ପୁରା ଭରା ଭର ସଜା ହେଇଛନ୍ତି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କହିବେ। ଯଦି ଭଲ ଲାଗିଥିବ, ଗୋଟେ ସ୍ନେହ ଭରା କମେଣ୍ଟ କରିବେ, ନିହାତି ତ ଭଲ ଲାଗିଥିବ। ଆଉ ଇଏ ଆମର ଜଣେ ବଡ଼ ଯା, ତାଙ୍କର ହିଁ ମନ୍ଦିର। ତ ସିଏ ଟିକେ ଠିଆ ହେଲେ, ମୁଁ ଟିକେ ଠିଆ ହୁଅ, ଗୋଟେ ଭିଡ଼ିଓ ନେବା। ତ ବର୍ତ୍ତମାନ ଏଠି ଯଜ୍ଞ ତ ସରିଗଲା। ସାଙ୍ଗମାନେ ବର୍ତ୍ତମାନ ସବୁ ପ୍ରସାଦ ଖାଉଛନ୍ତି, ଦେଖିପାରୁଥିବେ ଆମର ଉଦାସୀନ ମଠ ସାମ୍ନାରେ ପୁରା ହାଉସଫୁଲ୍। ଦେଖନ୍ତୁ, କିଛି ଖାଉଛନ୍ତି, କିଛି ୱେଟ୍ କରିଛନ୍ତି ଖାଇବା ପାଇଁ। ଆମେ ବି ୱେଟ୍ କରିଛୁ। ମାଆଙ୍କ ମନ୍ଦିର ଏଇଟା। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମାଆଙ୍କ ପୂଜା ଅର୍ଚ୍ଚନା, ଯେତିକି ଯେତିକି ସମ୍ଭବ ହେଲା ସବୁଯାକ ସେୟାର କଲି। ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ବର୍ତ୍ତମାନ ପ୍ରସାଦ ଖାଇବା ପାଇଁ କେତେ ଲାଇନ୍ ଲାଗିଛନ୍ତି ଟିକେ ଦେଖନ୍ତୁ। ମାନେ ଆମର ଗୋଟିଏ ଗାଁର ଲୋକ ନୁହେଁ, ମାନେ ତିନି ଖଣ୍ଡ ଗାଁରୁ ସବୁ ଆସିଛନ୍ତି, ଝିଅ ବୋହୂ ସମସ୍ତେ। ପ୍ରସାଦ ଖାଇବା ତ ଭାଗ୍ୟରେ ଥିଲେ ମିଳେ, ନହେଲେ ନାହିଁ। ତ ସେଥିପାଇଁ ପ୍ରସାଦକୁ ଆଉ ଛାଡ଼ୁଛି କିଏ? ସମସ୍ତେ ଆସିକିରି ଖାଆନ୍ତି। ବହୁତ ଭଲ ଲାଗେ, ଖୁସି ଲାଗେ। ଆଉ ଏଇଭଳି ହିଁ ସମସ୍ତେ ଏକାଠି ହୁଅନ୍ତି ଏଇଭଳିଆ ଟାଇମ୍ରେ। ତ ଏଇଠି ଆମେମାନେ ତ ୱେଟ୍ କରିଥିଲୁ ସାଙ୍ଗମାନେ, ଆମର ଏବେ ନମ୍ବର ପଡ଼ିଗଲା। ତ ଏଇଠି ଜଣେ ଦେଖନ୍ତୁ, ମୋର ଦିଅର ଜଣେ ହେବେ, ସେ ଯେ ହାତ ହଲେଇ ଦେଉଛନ୍ତି। ତ ଆମ ଗାଁରେ ଜଣେ ଦିଅର ହେବେ। ତ ବର୍ତ୍ତମାନ ତ ସବୁ ବଢ଼ାବଢ଼ି ଚାଲିଛି, ଅନ୍ୟମାନେ ବି ୱେଟ୍ କରିଛନ୍ତି ଖାଇବା ପାଇଁ, ଲୋକମାନେ ବି ଖାଉଛନ୍ତି। ଏମିତି ଚାଲିଛି, ଏମିତି ଚାଲିବ ବି କେତେ ରାତି ପର୍ଯ୍ୟନ୍ତ। ଆଉ ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। ପ୍ରସାଦ ତ ଭାଗ୍ୟରେ ଥିଲେ ମିଳେ। ତ ଆମେମାନେ ତ ଫୁଲ୍ ଏନ୍ଜୟ କରୁଛୁ ସାଙ୍ଗମାନେ। ଆପଣମାନଙ୍କୁ ନିହାତି ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ସାଙ୍ଗମାନେ ଦେଖାହେବା। ଆଜି ଏଇ ଖିଆପିଆ ସରିଲା ପରେ ବ୍ଲଗ୍ଟି ଏଣ୍ଡ କରିବି। ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ, ନମସ୍କାର। ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରୁଥାନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଏଠି ଆମେ ସବୁ ଖାଉଛୁ। ସେପଟ ସାଇଡ଼୍ରେ ସାଙ୍ଗମାନେ ମୋ ମା, ବୋଉ ଆଉ ପିଇସି ମା, ମାନେ ପିଇସି ଶାଶୁ ମା, ସେମାନେ ସବୁ ଖାଉଛନ୍ତି। ଆମେ ଏପଟରେ ଖାଉଛୁ। ତ ପରିଡ଼ା ବି ପରସା ପରସି କରୁଛନ୍ତି। ଆଗକୁ ଆପଣମାନେ ଭିଡ଼ିଓ କ୍ଲିପ୍ସରେ ଦେଖିପାରିବେ। ତ ରହୁଛି ସାଙ୍ଗମାନେ, ଟାଟା, ବାଏ ବାଏ।